ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆମର ଯେଉଁମାନେ ଆମ ୟୁଟ୍ୟୁବ୍ ଗ୍ରୁପରେ ଅଛନ୍ତି, ଯେଉଁମାନେ ୟାକୁ ଦେଖୁଛନ୍ତି। ସାରା ଇଣ୍ଡିଆର ସବୁ ବଡ଼ ବଡ଼ ଅପଡ଼େଟ୍ ଆପଣଙ୍କ ସାମ୍ନାରେ ଆମେ ସବୁ ସମୟରେ ଆଣିକି ରଖିବୁ। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିକି ପହଞ୍ଚିବ ଆମ ପାଖରେ, ଆମେ ଆପଣଙ୍କୁ ଜଣେଇବୁ। ଯଦି ବର୍ତ୍ତମାନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୋଟେ ଅଛି, ଆପଣମାନଙ୍କ ପାଇଁ ଗୋଟେ ଶୁଭ ଖବର ଅଛି। ସେ ଖବରଟା ନିଶ୍ଚିତ ଆପଣଙ୍କୁ ଶୁଣେଇବୁ, ଆପଣଙ୍କୁ ବି ଭଲ ବି ଲାଗିବ, ନିହାତି ଜାଣିବା କଥା। ଆପଣଙ୍କୁ ଗୋଟେ ମୋର ଗୋଟେ ଉପଦେଶ, ସଜେସନ୍, ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ବହୁତ ନେଗେଟିଭ୍ ନ୍ୟୁଜ୍ ମାର୍କେଟରେ ଭାଇରାଲ୍ ହେଉଛି। ଯାହା ମନ ଯାହା ଆସୁଛି ନେଗେଟିଭ୍ ନ୍ୟୁଜ୍ ସେମାନେ ପ୍ରଚୁର ମାତ୍ରାରେ ସେୟାର କରୁଛନ୍ତି। ଆଉ ଆମକୁ ଯେତେବେଳେ ଆମେ ଯେତେବେଳେ କଷ୍ଟରେ ଅଛୁ, ଦୁଃଖରେ ଅଛୁ, ଜମାକର୍ତ୍ତାମାନେ ହୁଅନ୍ତୁ, କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ତେଣୁ ତାଙ୍କୁ ଯାହା କିଛି ନ୍ୟୁଜ୍ ଆସିଗଲେ ମଧ୍ୟ ସେ ତାକୁ ଗ୍ରହଣ କରି ନେଉଛନ୍ତି। ହୁଏତ ସତ ହେଇଥିବ। ଲୋକଙ୍କୁ ବ୍ଲାକମେଲିଂ ବି କରୁଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖେଇ ଲୋକଙ୍କୁ ହଇରାଣ କରୁଛନ୍ତି ନିବେଶକମାନଙ୍କୁ। ତେଣୁ ସଚେତନ ରୁହନ୍ତୁ, କୌଣସି କଥାରେ କାହା କଥାରେ ଭଳି ଯାଆନ୍ତୁ ନାହିଁ, ମନ ଇଚ୍ଛା କାମ କରନ୍ତୁ ନାହିଁ। ପୋର୍ଟାଲ ମାଧ୍ୟମରେ ଯାହା ଆପ୍ଲାଏ କରିବାକୁ କୁହାହେଇଛି, ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ସେଇମାନେ ସବୁ ଆପ୍ଲାଏ କରନ୍ତୁ। ଅନ୍ୟ ସମସ୍ତଙ୍କ ସମସ୍ତ ସ୍କିମ୍ ମାନଙ୍କ ପାଇଁ ମଧ୍ୟ ଖୁସି ଖବର ଖୁବ୍ ଶୀଘ୍ର ଆସିକରି ପହଞ୍ଚିବାର ସମ୍ଭାବନା ଅଛି। ସବୁଠୁ ବଡ଼ କଥା, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ମୁଁ ଆଜି ମୁଖ୍ୟ କଥା ହେଲା ଯେ କମ୍ପାନୀ ତରଫରୁ ନିର୍ଦ୍ଦେଶ ଜାରି କରାହେଇଛି, ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ ସେ ଯେଉଁ ଯେଉଁ ଜାଗାରେ ସବୁ ବନ୍ଦ ହେଇଯାଇଛି ସାହାରା ଇଣ୍ଡିଆ ଅଫିସ୍, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଅଫିସ୍ ନିଶ୍ଚିତ ଖୋଲା ରହିବ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଲୋକମାନଙ୍କର ଯେଉଁ କାଗଜପତ୍ର ଆପଣଙ୍କର ପୋର୍ଟାଲରେ ଜାଣିଥିବେ ଅପଡ଼େଟ୍ ହେଉଛି, ଯେଉଁମାନଙ୍କର କାଗଜପତ୍ର ଠିକ୍ଠାକ୍ ନାହିଁ, ବହୁତ ଜାଗାରେ ମଧ୍ୟ ସେମାନେ ଫର୍ମ, ତାଙ୍କର ମାଷ୍ଟର ଫର୍ମ, ସେୟାର ଫର୍ମ ଇତ୍ୟାଦି ଯୋଗାଡ଼ ହେଉଛି ଏବଂ ଅପଡ଼େଟ୍ ମଧ୍ୟ ପ୍ରତିଦିନ ଲକ୍ଷ ଲକ୍ଷ ମାତ୍ରାରେ ଅପଡ଼େଟ୍ ହେଉଛି। ତାହା ଦେଖା ବି ଗଲାଣି ପୋର୍ଟାଲରେ ଯେ ଲୋକମାନଙ୍କର ଡେଫିସିଏନ୍ସି ହଟିବାରେ ବି ଲାଗିଲାଣି ଧୀରେ ଧୀରେ। ଆଉ ଆହୁରି ମଧ୍ୟ ଅନେକ ଖବର ଥିଲା। କିଛି ଦିନ ହେଲାଣି ଲୋକ କହୁଥିଲେ ପଇସା ପତ୍ର କ'ଣ ଆଉ ଆସୁନି, କିଛି ଜଣା ହେଉନି। କିନ୍ତୁ ଏବେ ଯାହା ଖବର ମିଳୁଛି, କିଛି ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଧୀରେ ଧୀରେ ଟଙ୍କା ଆସିବା, ସେ ଦଶ ଦଶ ହଜାର ହେଉ ପଛେ ଆସିବା ଆରମ୍ଭ ବି ହେଲାଣି ଏବଂ ରିସବମିସନ୍ ପୋର୍ଟାଲରେ ମଧ୍ୟ ଆରମ୍ଭ ହେଲାଣି ରିସବମିସନ୍। ତେଣୁ ଧୀରେ ଧୀରେ 9 ମାସ ପୁରିବାକୁ ବସିଲାଣି, ଆଉ ଅଳ୍ପ କେତେ ଦିନ, 28 ତାରିଖ ପର୍ଯ୍ୟନ୍ତ ଅଛି ସମୟ। ତେଣୁ ଆମେ ଅନୁମାନ କରୁଛୁ ଆସନ୍ତା ବର୍ଷ ଆମ ପାଇଁ ନିଶ୍ଚିତ ଭଲ ରହିବ। ସବୁ ନିବେଶକମାନଙ୍କ ପାଇଁ 24ରେ ନିହାତି କିଛି ବଡ଼ ଖବର ମିଳିବ। ହୁଏତ ଏମିତି ବି ଖବର ଆସିପାରେ, ଆପଣ ଧୈର୍ଯ୍ୟ ଧରନ୍ତୁ, ତାକୁ ପଜିଟିଭ୍ ରୁହନ୍ତୁ। ଏତେ ଦିନ ହେଲାଣି ଧୈର୍ଯ୍ୟ ଧରିଲେଣି, ଆଉ ଅସୁବିଧା କ'ଣ ଅଛି? ତ ଅସୁବିଧାରେ ତ ପଡ଼ିଛେ, ଦୁଃଖରେ ତ ଅଛେ, ଭଗବାନଙ୍କର ଦୟା ତ ଆମ ଉପରେ ନାହିଁ, ତେଣୁ ଆମେ ଏତେ ହଇରାଣରେ ରହିଛୁ। ତେଣୁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭଲ ଖବର ଆସିବ। ହୁଏତ ଏମିତି ବି ହେଇପାରେ, ବ୍ରାଞ୍ଚ ଥ୍ରୁରେ କମ୍ପାନୀର ହେଡ଼୍ ଅଫିସରେ ଯେଉଁ କହିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ପେମେଣ୍ଟ ହେବାର ବ୍ୟବସ୍ଥା ବି ହେଇପାରେ। ସେମାନେ ସବୁ ଲାଗିଛନ୍ତି ଉପର ସ୍ତରରେ। ଆପଣ ଭାବୁଥିବେ କିଛି କାମ ହେଉନି, ସମସ୍ତେ ବସିଛନ୍ତି, ଖାଲି ଆମେ ବ୍ୟସ୍ତ ହେଉଛୁ ଆମ ବଣ୍ଟା ଧରିକିରି, ସେ କଥା ନୁହେଁ। ସରକାର ବି ବ୍ୟସ୍ତ ଅଛନ୍ତି, ପୋର୍ଟାଲରେ କେମିତି କାମ ଚାଲିଛି ସେଇଟା ବି ତର୍ଜମା ହେଉଛି। ତେଣୁ ଧିମି ଗତିରେ ଚାଲିଛି, ମନ୍ଥର ଗତିରେ ଚାଲିଛି, ନିଶ୍ଚିତ ଏଇଟା ସତ କଥା। କିନ୍ତୁ ତା ପାଇଁ ବ୍ୟବସ୍ଥା ବି ହେଉଛି ଏବଂ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଗୋଟେ ବହୁତ ବଡ଼ ମାସ୍ ଜିନିଷ ଉପରେ ହେଇଛି, ଗୋଟେ ଛୋଟକାଟିଆ କମ୍ପାନୀ ନୁହେଁ ନା କମ୍ ଲୋକ ଆ ଦେହରେ ହେଇନାହାନ୍ତି, ସଫରିଂ କରିନାହାନ୍ତି। ବହୁତ ବଡ଼ ଯେହେତୁ ଗୋଟେ କମ୍ପାନୀ ଏବଂ ବହୁତ ଲୋକଙ୍କର ଯେହେତୁ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଖବର ଆସିବ। ଆମର ହକ୍ ମଧ୍ୟ, ଆମେ ଯେତେବେଳେ ଟଙ୍କା ଡିପୋଜିଟ୍ କରିଛେ, ଆପଣମାନେ କରିଛନ୍ତି, ନିବେଶକମାନେ ଯେଉଁମାନେ କରିଛନ୍ତି, ତାଙ୍କର କେଉଁଠି ତ୍ରୁଟି ଅଛି, ନାଁ ଭୁଲ ହେଉ କି ନାଁରେ ମିସମ୍ୟାଚ୍ ଏପଟ ସେପଟ ଟିକେ ହେଉ, ଲେଖାରେ ଭୁଲ ହେଉ, ବ୍ୟାଙ୍କ ଆକାଉଣ୍ଟରେ ନମ୍ବରରେ ଭୁଲ ହେଉ, ଆମର ପ୍ରାପ୍ୟ ହେଉଛି, ଆପଣମାନଙ୍କର ପ୍ରାପ୍ୟ ହେଉଛି ନିବେଶକମାନଙ୍କର, ସେମାନେ ସେ ଟଙ୍କା ଫେରି ପାଇବେ। ତେଣୁ ସେବି ହେଉ ବା CRCS ହେଉ, ସେ କଥାକୁ ମାନିବାକୁ ପଡ଼ିବ। ବିକଳ୍ପ ପନ୍ଥା ବି ବାହାରିବ। ଯେମିତି ନାଁ ମିସମ୍ୟାଚ୍ର ଆପଣ ଭାବୁଥିଲେ କିଛି ହେବନି, ପୁଣି ତା ଦେହରେ ମାଗିଲେଣି ଅଲଗା ଡକୁମେଣ୍ଟ, କିନ୍ତୁ ବହୁତ ଅସୁବିଧା ବି ଅଛି ତା ଦେହରେ ବି। ଲୋକ ନାଁ ମିସମ୍ୟାଚ୍ ପରେ ବି କମ୍ପାନୀ ତରଫରୁ ନାଁ ଯଦି ଭୁଲ କରାହେଇଛି, ତାକୁ ପୁଣି ତା ପାଇଁ ଡକୁମେଣ୍ଟ ମିଳୁନି, ମିସମ୍ୟାଚ୍ର ସମାଧାନ ହେଇପାରୁନି। ସବୁ ସମାଧାନ ହେବ, ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ। ଧୀରେ ଧୀରେ ପାଖେଇ ଆସିଲାଣି ସମୟ, ସମୟ ଧୀରେ ଧୀରେ ପାଖେଇ ଆସିଲାଣି। ତେଣୁ କିଛି ନା କିଛି ଆମକୁ ଭଲ ଖବର ମଝିରେ ମଝିରେ ଆସିକି ପହଞ୍ଚୁଛି। ଯେମିତି ଆପଣଙ୍କୁ କହିଲେ ବ୍ରାଞ୍ଚ ସବୁ ଖୋଲା ହେବ, ନିଶ୍ଚିତ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ବ୍ରାଞ୍ଚ ଖୋଲା ହେଇକିରି ଲୋକଙ୍କୁ ସେବା ଯୋଗାଇବା ପାଇଁ କମ୍ପାନୀ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସରକାରଙ୍କ ସାଙ୍ଗରେ କଥା ହେଉଛି, ସେବିଙ୍କ ସାଙ୍ଗରେ ବି କଥା ଲାଗିଛନ୍ତି ଯେ କେମିତି ସମାଧାନ ହେଉ, କେମିତି CRCS portal ମାଧ୍ୟମରେ ହେଉ କି ବ୍ରାଞ୍ଚ ମାଧ୍ୟମରେ ହେଉ, ଯଦି ପେମେଣ୍ଟ ହେବ ତାହେଲେ ଆହୁରି ଶୁଭ ଖବର, ଲୋକମାନେ ମଧ୍ୟ ଆରାମରେ ପଇସା ପାଇପାରିବେ। ତେଣୁ ଏ ସବୁ ବ୍ୟବସ୍ଥା ଭିତରେ ଆପଣଙ୍କୁ କେବଳ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କଷ୍ଟ ତ ବହୁତ ଦିନ କଲେଣି, ଆଉ ସାମାନ୍ୟ କିଛି ଦିନ କଷ୍ଟ ସହିବାକୁ ପଡ଼ିବ ନିଶ୍ଚିତ। ଆଉ ସମାଧାନ ବାଟ ମଧ୍ୟ ନିଶ୍ଚିତ ବାହାରିବ। ଆପଣଙ୍କ ପଇସା ଆପଣ ନିଶ୍ଚିତ ଫେରି ପାଇବେ। ଆପଣଙ୍କର ସମସ୍ତ ପଇସା, ଡିପୋଜିଟ୍ କରିଥିବା ପଇସା ଆପଣ ନିଶ୍ଚିତ ଫେରି ପାଇବେ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ସବୁଦିନ କହନ୍ତିନି, ସବୁଦିନ ଅମାବାସ୍ୟା ରାତି ନାହିଁ, ପୂର୍ଣ୍ଣମୀ ବି ଆସିବ। ଅମାବାସ୍ୟା ପରେ ପୂର୍ଣ୍ଣମୀର ନିଶ୍ଚିତ ଆଗମନ ହେବ, ଆଉ ସେତେବେଳେ ସମସ୍ତଙ୍କର ମଧ୍ୟ ଉପକାର ହେବ। ଚନ୍ଦ୍ର ଆଲୋକରେ ସମସ୍ତେ ଆଲୋକିତ ହେବେ। ନିଶ୍ଚିତ ଭଲ ସମୟ ଆସିବ, ତେଣୁ ଧୈର୍ଯ୍ୟ ଧରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ, ପୁଣି ଭଲ ଭଲ ଆପଣଙ୍କ ପାଇଁ ଅପଡ଼େଟ୍ ନେଇକି ଆସିକିରି ଆପଣଙ୍କୁ ମଧ୍ୟ ଜଣେଇବୁ ନିଶ୍ଚିତ। ରହୁଛୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।